କେନ୍ଦୁପତ୍ର ତୋଳିବାରେ ଶିଶୁ ଶ୍ରମିକ। କଳାହାଣ୍ଡି ଜିଲ୍ଲା କେସିଗାଁ କେନ୍ଦୁଲିଫରେ ମୁନ୍ସିଙ୍କ ଫାଇଦାରେ ମନୋବୃତ୍ତି। ଧୁ ଧୁ ଖରାରେ ଶିଶୁ ଶ୍ରମିକଙ୍କୁ ଖଟାଉଛନ୍ତି। 14 ବର୍ଷରୁ କମ୍ ବୟସ ଶିଶୁଙ୍କୁ କୌଣସି କାମରେ ନିୟୋଜିତ ନ କରିବା ପାଇଁ ସରକାରୀ ଆଇନ ରହିଛି। ହେଲେ ଆଇନ ଆଖିରେ ଆଙ୍ଗୁଠି ଦେଇ ଅଧିକାଂଶ ସ୍ଥାନରେ ଶିଶୁଙ୍କୁ କଠିନ କାମରେ ଲଗାଉଛି। ତେବେ ଦିନ ଦ୍ୱିପହରେ ଧୁ ଧୁ ଖରାରେ କେହି ଘରୁ ପଦାକୁ ଗୋଡ଼ କାଢୁନଥିଲା ବେଳେ କୋମଳମତୀ ଶିଶୁମାନଙ୍କୁ ଶିଶୁ ଶ୍ରମିକ ଭାବେ କେନ୍ଦୁପତ୍ର ଫଡ଼ି ଗୋଟାଇବାରେ ନିୟୋଜିତ କରାଯାଉଛି। କରୋନା ଭଳି ସଙ୍ଗୀନ ମହାମାରୀ ସମୟରେ ଦେଶ ସଙ୍କଟାପନ୍ନ ଦେଇ ଗତି କରୁଥିଲା ବେଳେ ଏହି ମହାମାରୀ ଯୋଗୁଁ ଅନେକ ଲୋକଙ୍କର ପ୍ରାଣହାନି ମଧ୍ୟ ଘଟୁଛି। ଏଭଳି ସ୍ଥିତିରେ ଶିଶୁ ଶ୍ରମିକ ତୁଣ୍ଡରେ ନା ଅଛି ତୁଣ୍ଡି, ନା ହାତରେ ଅଛି ଦସ୍ତାନା ବା ହାତ ମୋଜା। ଏପରିକି ସାମାଜିକ ଦୂରତ୍ୱକୁ ମଧ୍ୟ ନ ମାନି ଶିଶୁ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି କେନ୍ଦୁପତ୍ର ଫଡ଼ିର ମୁନ୍ସି। ଏ ଚିତ୍ରଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଗାଁ କେନ୍ଦୁଲିଫ ରେଞ୍ଜ ଅନ୍ତର୍ଗତ ଜୋରାଡବରା କେନ୍ଦୁପତ୍ର ଫଡ଼ିର ଚିତ୍ର। ପାଠ ବଦଳରେ ବେଆଇନ ଭାବେ କେନ୍ଦୁପତ୍ର ଫଡ଼ି ଗୋଟାଇବାରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି କେନ୍ଦୁପତ୍ର ଫଡ଼ିର ମୁନ୍ସି ହୃଷିକେଶ ଡାଣ୍ଡ। ଏମାନଙ୍କ ମଧ୍ୟରୁ କିଏ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି ତ ପୁଣି କିଏ ଏମ୍ଇ ସ୍କୁଲରେ ପଢ଼ୁଛି। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଶିଶୁ ଶ୍ରମିକମାନଙ୍କ ପଛରେ ରହିଛି ମୁନ୍ସିଙ୍କର ମୁନାଫାଖୋର ମନୋବୃତ୍ତି। ତେବେ ଏହି ଶିଶୁ ଶ୍ରମିକଙ୍କୁ କେତେ ଟଙ୍କା ପାରିଶ୍ରମିକ ଦିଆହେଉଛି, ତାହା ମଧ୍ୟ ଜଣାନଥିବା ମତ ପ୍ରକାଶ କରିଛନ୍ତି ଶିଶୁମାନେ। ଏବେ ଦେଖିବାର ଅଛି, ଏହି ଖବର ପ୍ରସାରଣ ହେଲା ପରେ ନିର୍ଦ୍ଦେଶ କେବଳ ଫାଇଲ୍ ଭିତରେ ରହୁଛି ନା କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବାବୁ, ତୋର ନା କାଣା?
ତପନ।
କେତେ ପଢ଼ୁଛୁ?
ସପ୍ତମ।
ସପ୍ତମ। କେନ୍ ସ୍କୁଲ?
କୁଟୁରପଲା।
କୁଟୁରପଲା। ଇନା କେତେ ଦିନ ହେଲା କାମ କରୁଛ? କେତେ ଟଙ୍କା ଲେଖାନ୍ ଦଉଛନ୍ ତମକୁ?
ନି କହିବାର।
ନି କହିବାର ତ। ହଁ।
କେତେ ଦିନ ହେଲାନ କରୁଛ?
ତମର ନା କାଣା?
ଲମ୍ବୋ।
ଲମ୍ବୋ କାଣା?
କହଁର।
କେତେ ପଢ଼ୁଛ?
ଅଷ୍ଟମ।
କେନ୍ ଗାଁ?
କି ଗାଁ ନା?
ଇ ଗାଁ କେନ୍ ଗାଁ? ଇ ଗାଁ ନା?
କୁଟୁରପଲା।
କୁଟୁରପଲା। ଇନା କେତେ ଦିନ ହେଲା କାମ କରୁଛ?
3 ଦିନ।
କେତେ ଟଙ୍କା ଲେଖାନ୍ ଦଉଛନ୍?
ନି କହିବାର ଆମକୁ।
ଚେକର ନା କାଣା?
ସୁଶାନ୍ତ।
ସୁଶାନ୍ତ କାଣା?
ଧରୁଆ।
ଧରୁଆ।
ମୁନ୍ସି।
ମୁନ୍ସି ଗାଁ।
ହଏ।
ହଁ।